ଅନଶନ। ବେରବୋଇରେ ଗାନ୍ଧିଜୀଙ୍କ ଅବସ୍ଥାନ ସମୟରେ ତାଙ୍କର ଅନଶନ ଥିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ପତ୍ନୀ କସ୍ତୁରବା ପୁରୀ ବୁଲିଯିବାକୁ ଦିନେ ଅନୁମତି ଲୋଡ଼ିଲେ ଓ ଗାନ୍ଧିଜୀ ହଁ ଭରିଲେ। କସ୍ତୁରବାଙ୍କ ସାଙ୍ଗରେ ଦୁର୍ଗାବେନ୍, ଲୀଳାବେନ୍ ଓ ନାରାୟଣ ଦେଶାଇଙ୍କୁ ସାଙ୍ଗରେ ଧରି ପୁରୀ ଗଲେ। ସେମାନେ ସମୁଦ୍ର କୂଳରେ ବୁଲାବୁଲି କରିବା ପରେ ଜଗନ୍ନାଥ ଦର୍ଶନ କରିବାକୁ ଗଲେ। ନାରାୟଣ ଦେଶାଇ କହିଲେ, ବାପୁ କହିଛନ୍ତି ଯେଉଁ ମନ୍ଦିରକୁ ଯିବାକୁ ହରିଜନମାନଙ୍କୁ ମନା, ସେ ମନ୍ଦିର ଯିବା ଅପରାଧ, ତେଣୁ ମୁଁ ଯିବି ନାହିଁ। କସ୍ତୁରବା କିନ୍ତୁ ମନ୍ଦିର ଭିତରକୁ ଯାଇ ଦିଅଁ ଦର୍ଶନ କଲେ। ଗାନ୍ଧିଜୀଙ୍କ ପାଖରେ ଏ ଖବର ପହଞ୍ଚିବା ପରେ ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ସେ କହିଲେ, ହରିଜନଙ୍କ ପାଇଁ ନିଷିଦ୍ଧ ମନ୍ଦିରକୁ ନ ଯିବା ପାଇଁ ମୁଁ ଭାଷଣରେ କହିଆସୁଛି ଏବଂ ନିଜେ ତାହା ପାଳନ କରୁଛି। କିନ୍ତୁ ମୋ ସ୍ତ୍ରୀ ତାହାକୁ ପାଳନ ନ କରିବା ମୋତେ ଆଘାତ ଦେଇଛି। ଏହି ଘଟଣାରେ ତାଙ୍କର ରକ୍ତଚାପ ବଢ଼ିଯାଇଥିଲା ଏବଂ ସେ କୌଣସି ଖାଦ୍ୟ ରାତିରେ ଗ୍ରହଣ କରିନଥିଲେ। କସ୍ତୁରବା ନିଜର ଭୁଲ ସ୍ୱୀକାର କରି କ୍ଷମା ମାଗିବା ପରେ ଗାନ୍ଧିଜୀ ଅନଶନ ଭାଙ୍ଗିଥିଲେ। ଏହି ସମୟରେ ଗାନ୍ଧିଜୀଙ୍କ ଜୀବନରେ ଏକ ଆମୋଦୀୟ ଘଟଣା ଦେଖିବାକୁ ମିଳିଥିଲା। ଥରେ ଖରାବେଳେ ଗାନ୍ଧିଜୀ ଆମ୍ବ ବଗିଚାର ଗୋଟିଏ କୋଣରେ ଗଦା ହୋଇଥିବା କିଛି ବାଉଁଶକୁ ଦେଖୁଥିଲେ। କେଇ ଖଣ୍ଡ ସରୁ ବାଉଁଶକୁ ଟାଣି ପରଖୁଥିଲେ। କିଛି ଦୂରରେ ଗୋପବନ୍ଧୁ ଚୌଧୁରୀ ପ୍ରମୁଖ ଛିଡ଼ା ହୋଇ ଏକଥା ଦେଖୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯାଇ ବାପୁଙ୍କୁ ଏ ବିଷୟରେ ପଚାରିବାରୁ ସେ ନିଜ ବ୍ୟବହାର ପାଇଁ ଲାଠି ବା ଠେଙ୍ଗା ଖଣ୍ଡିଏ ଖୋଜୁଥିବା କହିଥିଲେ। ତାଙ୍କ ଲାଠି ହଜିଯାଇଥିବାରୁ ଆଉ ଖଣ୍ଡେ ଯୋଗାଇ ଦେବାକୁ ଆୟୋଜକଙ୍କୁ ଅନୁରୋଧ କରିଥିଲେ। ବାପୁ ଶିବିରକୁ ଫେରିବାର କେଇ ଘଣ୍ଟା ପରେ ତାଙ୍କ ପାଖରେ ଗଣ୍ଠିମରା ସେକଦିଆ ଚିତେ ଉଚ୍ଚାର ବିଡ଼ାଏ ଲାଠି ସ୍ୱେଚ୍ଛାସେବକ ପହଞ୍ଚାଇ ଦେଲେ। ଗାନ୍ଧିଜୀ ସେହି ଲାଠିରୁ କେଇଖଣ୍ଡ ଅନେକ ଦିନ ପର୍ଯ୍ୟନ୍ତ ବ୍ୟବହାର କରିଥିଲେ। ଅହିଂସା ଦେବୀଙ୍କ ଉପାସକ। ଗାନ୍ଧିଜୀ ବେରବୋଇରେ ତାଙ୍କର ଭାଷଣ ପ୍ରସଙ୍ଗରେ କହିଥିଲେ ଯେ, ମୁଁ ଅହିଂସା ଦେବୀଙ୍କର ଉପାସକ। ମୁଁ ଯଦି ଯଥାର୍ଥ ଉପାସକ ହୋଇଥିବି, ତେବେ ଯଦି ଆତତାୟୀର ଆକ୍ରମଣରେ ମୋର ମୃତ୍ୟୁ ଘଟେ, ତା ପୂର୍ବରୁ ଆତତାୟୀ ପ୍ରତି ଘୃଣା ବା ବିଦ୍ୱେଷର ଲେଶମାତ୍ର ଚିହ୍ନ ମୋ ମୁହଁରେ ରହିବ ନାହିଁ। ଯଥାର୍ଥରେ ତାହା ହିଁ ତାଙ୍କ ଜୀବନରେ ଘଟିଥିଲା।